ଓଡ଼ିଶାରେ ପ୍ରଥମ ଥର ଡେବ୍ରିଗଡରେ ଖୋଲିଲା ପକ୍ଷୀପଥ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ପର୍ଯ୍ୟଟକଙ୍କ ପାଇଁ ଆଉ ଏକ ପଦକ୍ଷେପ।
ପକ୍ଷୀ କ'ଣ ପ୍ରକୃତିରେ ଖାଏ, ତାର ହେବିଟ୍ କ'ଣ, କେମିତି ଜାଗାରେ ସେମାନେ ବସବାସ କରନ୍ତି, ଡିଟେଲ୍ସ ଦେଖୁଥିବେ ଆପଣ। ଯେଉଁମାନେ ଟୁରିଷ୍ଟ ମାନେ ବୁଲିବାକୁ ଆସିବେ ଡେବ୍ରିଗଡ଼ ଏଇ ଯେଉଁ ରହିଛି ପକ୍ଷୀ ପଥକୁ, ଏ ବୋର୍ଡ଼ ମାଧ୍ୟମରେ ଡିଟେଲ୍ସ ସେମାନେ ଜାଣିପାରିବେ। ପାଖାପାଖି 2 କିଲୋମିଟର ପରିଧି ଭିତରେ 42ଟି ଏଭଳି ବାର୍ଡ ବୋର୍ଡ଼ ଲାଗିଛି, ଯାହାଦ୍ୱାରା ଟୁରିଷ୍ଟମାନଙ୍କୁ ପକ୍ଷୀମାନଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଏ ଗୋଟେ ସୁବିଧା କରାଯାଇଛି।
ଡେବ୍ରିଗଡ଼ ଅଭୟାରଣ୍ୟରେ ରାଜ୍ୟରେ ପ୍ରଥମ ଥର ପାଇଁ ଖୋଲିଛି ପକ୍ଷୀପଥ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ପର୍ଯ୍ୟଟକଙ୍କ ପାଇଁ ଆଉ ଏକ ପଦକ୍ଷେପ। ହୀରାକୁଦ ଜଳଭଣ୍ଡାର ଓ ବାରପାହାଡ଼ ପାଦ ତଳେ ଥିବା ଡେବ୍ରିଗଡ଼ ଅଭୟାରଣ୍ୟରେ ପକ୍ଷୀପଥ ଆରମ୍ଭ ହୋଇଛି। ଏହା 2 କିଲୋମିଟର ରହିଥିବା ବେଳେ ପଥରେ ପକ୍ଷୀମାନଙ୍କ ବିଷୟରେ ତଥ୍ୟଭିତ୍ତିକ ସୂଚନା ବୋର୍ଡ ଲାଗିଛି। କେଉଁ ପକ୍ଷୀର କିଭଳି ଶବ୍ଦ, ନାମ, ଜୀବନକାଳ, ପ୍ରକାର, ଆଚରଣ, ଅଭ୍ୟାସ, ପ୍ରଜନନ ପ୍ରକ୍ରିୟା ବିଷୟରେ ବିସ୍ତୃତ ତଥ୍ୟ ପାଇଁ 42ଟି ସୂଚନା ବୋର୍ଡ ରହିଛି। ପକ୍ଷୀପଥରେ ପକ୍ଷୀଙ୍କ ବିଭିନ୍ନ ପ୍ରକାରର ସ୍ୱରରେ ଛୋଟ ଚଳଚ୍ଚିତ୍ର ମଧ୍ୟ ପ୍ରସ୍ତୁତ କରାଯାଇଛି। ପକ୍ଷୀପଥ ଅତିକ୍ରମ ସମୟରେ ପ୍ରକୃତିର ମନୋରମ ଦୃଶ୍ୟ ସାଙ୍ଗକୁ ହୀରାକୁଦ ଜଳଭଣ୍ଡାରର ନୀଳ ଜଳରାଶିର ଦୃଶ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିବ। ଶୀତ ଋତୁରେ ଅଭୟାରଣ୍ୟକୁ ଅଧିକ ପ୍ରଜାତିର ପକ୍ଷୀ ଆସୁଥିବାରୁ ପକ୍ଷୀପଥ ବୁଲିବା ପାଇଁ ଆରମ୍ଭ ହେଲାଣି ବୁକିଂ।
ଓଡ଼ିଶା ରାଜ୍ୟରେ ପ୍ରଥମ ବାର୍ଡ଼ିଂ ଟ୍ରେଲ୍ ଖୋଲାଯାଇଛି। ଟୋଟାଲ 2 କିଲୋମିଟର୍ସର ବାର୍ଡ଼ିଂ ଟ୍ରେଲ୍ ରହିଛି। 2 କିଲୋମିଟର ଭିତରେ ଆପଣଙ୍କୁ ବହୁତ ଗୁଡ଼ାଏ ପକ୍ଷୀ ଦେଖିବାକୁ ମିଳିବ। ଏଥିରେ ଆମେ 42 ସ୍ପେସିସ୍ ବାର୍ଡ଼ସର ଏମିତି ବୋର୍ଡ଼ ଲଗା ହେଇଛି, ଯେଉଁ ବୋର୍ଡ଼ରେ ଆପଣଙ୍କୁ ପକ୍ଷୀର ହେବିଟେଟ୍, ସେ ତଲେ ବସା କରୁଛି କି ଉପରେ, କେତେ ବର୍ଷ ବଞ୍ଚୁଛି, କ'ଣ ଖାଉଛି, ଏମିତି ବହୁତ ଗୁଡ଼ାଏ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଜାଣିବାକୁ ମିଳିବ ଏବଂ ଆମେମାନେ ଆପଣଙ୍କୁ ଗାଇଡ଼ କରିବୁ। ମୋ ଛଡ଼ା ଆଉ ବି ମୋର ଅନ୍ୟ ଟ୍ରେନ୍ ଗାଇଡ଼ ଅଛନ୍ତି। ଏଇ ବାର୍ଡ଼ିଂ ଟ୍ରେଲ୍ରେ ଆପଣଙ୍କୁ କେବଳ ପକ୍ଷୀ ନୁହେଁ, ପକ୍ଷୀ ସହ ବହୁତ ବଢ଼ିଆ ଜଙ୍ଗଲର ଭ୍ୟୁ, ହୀରାକୁଦ ଲେକ୍ର ଭ୍ୟୁ ଆଣ୍ଡ ସୁନ୍ଦର ସୁନ୍ଦର ବାଉଁଶର ବ୍ରିଜ୍ ଗୁଡ଼ାକ ବି ଦେଖିବାକୁ ମିଳିବ।
ପକ୍ଷୀପଥରେ ପର୍ଯ୍ୟଟକଙ୍କୁ ବୁଲାଇବା ପାଇଁ 5 ଜଣ ସ୍ୱତନ୍ତ୍ର ଗାଇଡ୍ ରହିଛନ୍ତି। ପକ୍ଷୀପଥ ପରିଭ୍ରମଣ ପାଇଁ ଜଣକ ପିଛା 200 ଟଙ୍କା ଟିକେଟ୍ ରହିଛି। ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଡେବ୍ରିଗଡ଼ ଅଭୟାରଣ୍ୟ ପରିଦର୍ଶନ ସହ ଏହାକୁ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ପାଇଁ ଉଦ୍ୟମ କରିଛନ୍ତି।
ଡେବ୍ରିଗଡ଼ ଅଭୟାରଣ୍ୟରେ 340ରୁ ଉର୍ଦ୍ଧ୍ୱ ପ୍ରଜାତିର ଚଢ଼େଇ ଅଛନ୍ତି। ଆମେ ସ୍ପେସିଫିକ୍ 42ଟି ଚଢ଼େଇ, ଯେଉଁଟା ଅଧିକା ସାଇଟିଂ ହେଉଛି, ସାଧାରଣ ଲୋକ ଦେଖିପାରିବେ ଯେତେବେଳେ ଟ୍ରେଲ୍ରେ ମୁଭ୍ କରିବେ, ସେଇମାନଙ୍କର ଡିସପ୍ଲେ ବୋର୍ଡ଼, ଇନଫର୍ମେସନ୍ ବୋର୍ଡ଼ ଆମେ ଡିସପ୍ଲେ କରିଛୁ ବର୍ଡ଼ିଂ ଟ୍ରେଲ୍ରେ। ସେମାନଙ୍କର ନାଁ, କମନ୍ ନାଁ କ'ଣ, କ'ଣ ଖାଆନ୍ତି, କେଉଁଠି ରହନ୍ତି, ତାଙ୍କର ବିହେଭିଅର୍ କେମିତିଆ କ'ଣ, ସେସବୁ ବାବଦରେ ଲୋକଙ୍କୁ ଜଣାଇବା ପାଇଁ ଏଇଟା ଗୋଟେ ପ୍ରଚେଷ୍ଟା। ଏବଂ ବର୍ଡ଼ ୱାଚିଂ ଗୋଟେ ସ୍ପେସିଫିକ୍ ହବି। ବହୁତ ଭଲ ଫଟୋଗ୍ରାଫର୍ସ ଆଣ୍ଡ ବର୍ଡ଼ ୱାଚର୍ସ ଦେବ୍ରିଗଡ଼କୁ ଆସୁଛନ୍ତି ଏବଂ ଯେଉଁମାନେ ବର୍ଡ଼ ୱାଚିଂ କରୁନାହାନ୍ତି, ତାଙ୍କୁ ମଧ୍ୟ ଆମେ ଏଥିରେ ସାମିଲ କରିବା ପାଇଁ ଏହା ଏକ ଉଦ୍ୟମ।
ଆଗକୁ ପର୍ଯ୍ୟଟନ ଋତୁ ଆସୁଥିବାରୁ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଜମିବ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂ ଓ ବାଦଲ ସେନ୍ଦ୍ରିଆଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।